ନମସ୍କାର ସାଙ୍ଗମାନେ, ଆଜିର ଏହି ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଶୀତ ଋତୁ ବିଷୟରେ କିଛି ରଚନା ଲେଖିବା। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓକୁ। ପରିଚୟ। ଶୀତ ଋତୁ ଭାରତର ଏକ ମଧ୍ୟମ ଋତୁ, ଯାହା ଅକ୍ଟୋବର ଶେଷରୁ ଫେବୃଆରୀ ପର୍ଯ୍ୟନ୍ତ ଚାଲିଥାଏ। ଏହା ବର୍ଷର ସବୁଠାରୁ ଥଣ୍ଡା ଅଂଶରେ ରୁହେ। ତୁଷାର ଓ ଶୀତଳ ପବନ ଏହି ଋତୁର ମୁଖ୍ୟ ବୈଶିଷ୍ଟ୍ୟ। ଗାଁ ହଉ କି ସହର, ଏହା ମନୁଷ୍ୟମାନଙ୍କ ଜୀବନରେ ଏକ ନୂଆ ଉତ୍ସାହ ଆଣିଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟ। ଶୀତ ଋତୁରେ ପ୍ରକୃତି ଏକ ଅଲଗା ରୂପ ଧାରଣ କରେ। ପ୍ରାତଃକାଳୀନ ତୁଷାର, ଚାଷ ଜମିର ହରିତ ଫସଲ ଏବଂ ସମୁଦ୍ର ତୀରର ଶୀତଳ ପବନ ପ୍ରକୃତିକୁ ଅପରୂପ କରେ। ଗଛଗୁଡ଼ିକର ପତ୍ର ଗଢ଼ିଆ ହୋଇ ଜଳଧାରାରେ ଦୃଶ୍ୟ ଏହି ଋତୁକୁ ଅନ୍ୟ ରକମର ରୂପ ଦେଇଥାଏ। ଥଣ୍ଡା ପବନ ଓ ତୁଷାର। ନିଶାରେ ନିମ୍ନ ତାପମାନ ହେବାରୁ ମାଟି ଓ ପ୍ରାତଃକାଳୀନ ହାଲୁକା ପତ୍ରଗୁଡ଼ିକରେ ତୁଷାର ମୂର୍ଚ୍ଛନା ସୃଷ୍ଟି ହୁଏ। ସନ୍ଧ୍ୟା ସମୟରେ ଶୀତଳ ପବନ ଶରୀରକୁ ଶିହରି ଦେଇଥାଏ। ବସ୍ତ୍ର ଓ ଖାଦ୍ୟ ଅଭ୍ୟାସ। ଏହି ଋତୁରେ ଲୋକମାନେ ଗରମ ବସ୍ତ୍ର ପିନ୍ଧିବାକୁ ପସନ୍ଦ କରନ୍ତି। ଶାଲ, କମ୍ବଳ ଓ ଲ୍ୟାଣ୍ଡସ୍କେପ୍ ରକ୍ଷାର ମାଧ୍ୟମ ଭାବେ ବ୍ୟବହାର କରାଯାଇଥାଏ। ଖାଦ୍ୟରେ ଗରମ ମିଠା, ପିଠା, ହଳଦୀ କ୍ଷୀର, ଲଡୁ ଏବଂ ପୋଡ଼ପିଠା ପ୍ରାଧାନ୍ୟ ଯାଇଥାଏ। ଚାଷୀମାନଙ୍କ ପାଇଁ ଗୁରୁତ୍ୱ। ଶୀତ ଋତୁ ଚାଷୀମାନଙ୍କ ପାଇଁ ବିଶେଷ ଗୁରୁତ୍ୱ ରଖେ। ଏହି ଋତୁରେ ଧାନ, ଗହମ ଏବଂ ଆଳୁ ଫସଲ ହୋଇଥିବା ଯୋଗୁଁ ଚାଷୀମାନେ ଆଶା କରନ୍ତି। ରବି ସଜା ଚାଷ ଅଧିକ ମାତ୍ରାରେ କରାଯାଇଥାଏ। ଉତ୍ସବ ଓ ପର୍ବପର୍ବାଣୀ। ଶୀତ ଋତୁରେ ଅନେକ ଧାର୍ମିକ ଓ ସାଂସ୍କୃତିକ ପର୍ବ ପାଳନ ହୋଇଥାଏ। ମକର ସଂକ୍ରାନ୍ତି, ରଜ ପର୍ବ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଯୋଗୁଁ ଏହି ଋତୁର ସମ୍ପ୍ରଦାୟତାକୁ ଅନ୍ୟ ଋତୁରୁ ଅଲଗା କରିଥାଏ। ଶୀତ ଋତୁର ଲାଭ। ଗଛଲତାର ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଚାଷ ଓ ପ୍ରାକୃତିକ ଶୃଙ୍ଖଳାର ଉତ୍ତମ ସମୟ ଅଟେ। ଶରୀରକୁ ସକ୍ରିୟ ରଖିବା ପାଇଁ ସହଜ ମନୋଭାବ ସୃଷ୍ଟି କରିଥାଏ। ଅସୁବିଧା। ଅଧିକ ଶୀତଳ ହେବାରୁ ଜୀବନ ଅସ୍ଥିର ହୋଇପାରେ। ବୃଦ୍ଧ ଓ ଶିଶୁମାନଙ୍କ ପାଇଁ ଏହା ଅସ୍ୱାସ୍ଥ୍ୟ ହୋଇପାରେ। ଶୀତଳ ଲହର ଅବହାରିକ ଅସୁବିଧା ନିମନ୍ତେ ହୋଇଥାଏ। ଉପସଂହାର। ଶୀତ ଋତୁ ପ୍ରକୃତିର ଏକ ମଧ୍ୟମ ସୌନ୍ଦର୍ଯ୍ୟ, ଯାହା ମନୁଷ୍ୟମାନଙ୍କ ଜୀବନରେ ସକାରାତ୍ମକ ପ୍ରଭାବ ପକାଏ। ଏହା ଗୋଟିଏ ସମୂହ ଉତ୍ସାହର ସୃଜନ କରି ପ୍ରାକୃତିକ ସନ୍ତୁଳନ ରକ୍ଷା କରିଥାଏ। ଅତଏବ ଏହାର ସଠିକ ଅନୁଭୂତି ଆନନ୍ଦ କରିବା ଆମର କର୍ତ୍ତବ୍ୟ। ଏହା ତ ଥିଲା ଶୀତ ଋତୁର କିଛି ରଚନା। ଯଦି ଏଇଭଳି ଭିଡ଼ିଓ ଆପଣମାନେ ଆଗକୁ ଦେଖିବାକୁ ଚାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସେତେ ପର୍ଯ୍ୟନ୍ତ ମୁଁ ଆଉ ଏକ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୋତେ ଅପେକ୍ଷା କରି ରଖିଥାନ୍ତୁ। ଧନ୍ୟବାଦ।